ନମସ୍କାର, ଶୁଭ ଫୁଡ୍ ରେସିପିକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇକି ଯାଉଛି ମୁଢ଼ି ଆଉ ନଡ଼ିଆ ଦ୍ୱାରା ପ୍ରସ୍ତୁତ ଗୋଟେ ନୂଆ ପ୍ରକାର ଚକୁଳି, ଯେଉଁଟା ପାଟିକୁ ବହୁତ ମୁଲାୟମ ଆଉ ବହୁତ ଟେଷ୍ଟ ଲାଗିଥାଏ, ଯେଉଁଟାକି ବିନା ତେଲରେ ଆପଣ ଏ ପ୍ରକାର ଚକୁଳି ବନେଇ ପାରିବେ। ଚାଲନ୍ତୁ ବନେଇବା ମୁଢ଼ି ନଡ଼ିଆ ଦ୍ୱାରା ପ୍ରସ୍ତୁତ ନୂଆ ପ୍ରକାର ଚକୁଳି।
ପାଇଁ ମୁଁ ନେଇଛି ବଡ଼ ବଡ଼ ଦୁଇଟା କପ୍ରେ 2 କପ୍ ମଇଦା, ଯେଉଁଟାକି ମୁଁ ଗୋଟେ ପ୍ଲେଟ୍କୁ ଢାଳି ଦେଇଛି ଆପଣଙ୍କୁ ଦେଖିବା ପାଇଁ ସୁବିଧା ହେବ ବୋଲି। ମୁଁ 2 କପ୍ ମଇଦା ନେଇଛି ଆଉ ଗୋଟେ କପ୍ ନେଇଛି ନଡ଼ିଆ ଆଉ ଅଧ କପ୍ ସେଇ କପ୍ରେ ମାପିକି ମୁଁ ନେଇଛି ମୁଢ଼ି। ନେଇଛି 1 ଟେବୁଲ୍ ସ୍ପୁନ୍ ଚିନି ଆଉ ଛୋଟ ଟେବୁଲ୍ ସ୍ପୁନ୍ରେ ମୁଁ ବେକିଂ ପାଉଡ଼ର ନେଇଛି। ବଡ଼ ଟେବୁଲ୍ ସ୍ପୁନ୍ ନେବେନି, ଯେତେ ଛୋଟ ଥିବ ସେତେ ଭଲ ହେବ। ଲୁଣ ନେବେ। ତାପରେ ମୁଁ ଗୋଟେ ବ୍ଲେଣ୍ଡିଂ ଜାର୍ ଆଣୁଛି। ଜାର୍ରେ ମୁଁ 2 କପ୍ ମଇଦା ନେଇଛି, ତେଣୁ ମୁଁ ସେ ଅନୁସାରେ 2 କପ୍ ପାଣିକୁ ଆଡ଼୍ କରିଦେଇଛି। ତାପରେ ସେଥିରେ ମୁଁ ମଇଦାକୁ ଆଡ଼୍ କରିଦେଉଛି, ରଖିଥିବା ନଡ଼ିଆକୁ ଆଡ଼୍ କରିଦେବି, ମୁଢ଼ିକି ମଧ୍ୟ ଆଡ଼୍ କରିଦେବି ଆଉ ବେକିଂ ପାଉଡ଼ର, ଲୁଣ ସବୁକୁ ମୁଁ ଭଲସେ ମିଶାଇକି ତାକୁ ଚିକଣ ଭାବରେ ବାଟିକି ରେଡ଼ି କରି ପ୍ରସ୍ତୁତ କରି। ଏଇ ଚକୁଳିଟି ଏତେ ଟେଷ୍ଟ ଲାଗିଥାଏ, ଆପଣ ଥରେ ଟ୍ରାଏ କଲେ ଆଉ ଥରେ ତାକୁ ବନେଇବାକୁ ନିଶ୍ଚୟ ଇଚ୍ଛା ହେବ। ତେଣୁ ଆକୁ ନିଶ୍ଚୟ ବନାନ୍ତୁ ଘରେ, ବହୁତ ସହଜ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଯିବ। ଦେଖନ୍ତୁ, ମୁଁ ସବୁ ବ୍ୟାଟରକୁ ମୁଁ ଗୋଟେ ଜାଗାକୁ ପ୍ଲେଟ୍କୁ ସର୍ଭ କରିଦେଉଛି। ତାପରେ ସେଥିରେ ମୁଁ ଗୋଟେ ଡଙ୍କି ସାହାଯ୍ୟରେ ତାକୁ ଭଲସେ ଫେଣ୍ଟିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ମୁଁ ଟିକେ ମୋଟା ଅଛି, ତେଣୁ ତା ଦେହରେ ମୁଁ ହାଲକା ଗରମ ଉଷୁମ ପାଣିକୁ ଆଡ଼୍ କରିଦେଉଛି। ତାକୁ ଟିକେ ପତଳା ମୁଁ ବ୍ୟାଟର ପ୍ରସ୍ତୁତ କରୁଛି, ଯାହାଫଳରେ ଚକୁଳିଟା ଆରାମସେ ବନିପାରିବ। ମୋଟା ହେଲେ ଟିକେ ହୁଏତ ଟାଣ ହେଇଥାଇପାରେ, ଚକୁଳିଟା ପତଳା ହେଲେ ବହୁତ ଭଲ ହୁଏ। ମୁଁ ସେଥିରେ 1 ଟେବୁଲ୍ ସ୍ପୁନ୍ ତେଲକୁ ମଧ୍ୟ ଆଡ଼୍ କରିଦେଲି। ତାକୁ ଭଲସେ ଫେଣ୍ଟେଇକି ମୁଁ 30 ମିନିଟ୍ ପାଇଁ ତାକୁ ରେଷ୍ଟ ରଖିବାକୁ ଦେବି। 30 ମିନିଟ୍ ରେଷ୍ଟ ଦେଲେ ସେ ତା ଭିତରେ ଭଲସେ ଫୁଲିଥାଏ, ଯାହାଫଳରେ ମୋ ଚକୁଳିଟା ବହୁତ ଭଲରେ ପ୍ରସ୍ତୁତ ହୋଇଯିବ। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ମୁଁ କଡ଼େଇ ବସାଉଛି। ବିନା ତେଲରେ ମୁଁ ଚକୁଳି ବନାଉଛି, କୌଣସି ବି ତେଲ ସେଥିରେ ମୁଁ ଆଡ଼୍ କରୁନି। ଖାଲି କଡ଼େଇ ଗରମ ହେଲା ପରେ ମୋ ବ୍ୟାଟରକୁ ସେଥିରେ ମୁଁ ଢାଳି ଦେଉଛି। ବ୍ୟାଟରକୁ ଚାରିଆଡ଼େ ସ୍ପ୍ରେଡ଼୍ କରିଦେଉଛି। ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଉଛି। ହାଇ ଫ୍ଲେମ୍ ଦେବେନି, ମିଡ଼ିୟମ୍ ଫ୍ଲେମ୍ ଦେଇକି ତାକୁ ଟିକେ ସିଝିବାକୁ ଦେବେ। ଦେଖନ୍ତୁ, ମୋ ପିଠା ଉପରୁ ଫୁଲି ଫୁଲି ଆସିଲାଣି, ବହୁତ ନରମ ହେଇଛି ସେ ପିଠା। ଆପଣ ନିଶ୍ଚୟ ଘରେ ଟ୍ରାଏ କଲେ ଜାଣିବେ। ହାତରେ ମୁଁ ଚେକ୍ କରିଦେଇଛି, ମୋ ତଳପଟ ପିଠା ହେଇଗଲାଣି। ତେଣୁ ମୁଁ ତାକୁ ପିଠାପତ୍ର ସାହାଯ୍ୟରେ ଚାରିପଟ ବାହାର କରିକି ତାକୁ ଓଲଟେଇ ଦେଉଛି। ଦେଖନ୍ତୁ, ଆରାମସେ ଉଠିଯିବ, କୌଣସି ତଳେ ଲାଗିବାର ଚାନ୍ସେସ୍ ନାହିଁ। ବିନା ତେଲରେ ମଧ୍ୟ ଏଇଟା ଆରାମସେ ଉଠିଯିବ। ଆଉ ଗୋଟେ ଚକୁଳି ପିଠା ବନେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖନ୍ତୁ, ପିଠାଟା ବହୁତ ନରମ ହେଇଛି। ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରିବେ। ଟ୍ରାଏ କରି ମୋତେ ନିଶ୍ଚୟ କହିବେ ଯେ ମୋ ପିଠାଟା କେମିତି ଲାଗୁଛି। କମେଣ୍ଟ ସେକ୍ସନ୍ ନିଶ୍ଚୟ ବତେଇବେ ଯେ ମୋ ପିଠାଟା କେମିତି ଲାଗୁଛି, ଯାହାଫଳରେ ମୋତେ ଆଉ ଅଧିକ କିଛି ରେସିପି ଆପଣମାନଙ୍କୁ ସେୟାର କରିବାକୁ ବହୁତ ଖୁସି ଲାଗିବ। ଦେଖନ୍ତୁ, ମୋ ପିଠାଟା ବହୁତ ପତଳା ଆଉ ବହୁତ ନରମ ଆଉ ବହୁତ ଟେଷ୍ଟ ବି ହେଇଛି। ଆଉ ଗୋଟେ ପିଠାର ପଛପଟ ଆପଣଙ୍କୁ ବନେଇକି ଦେଖନ୍ତୁ। ଦେଖନ୍ତୁ କେତେ ରେଡ଼୍ ହେଇଛି ଆଉ କେତେ ସଫ୍ଟ ହେଇଛି। ଯେକୌଣସି ତରକାରୀ ହେଉ, ଯାହା ସାହାଯ୍ୟରେ ଆପଣ ଘରେ ଆକୁ ବନେଇ ଖାଆନ୍ତୁ ଆଉ ମୋତେ ବତାନ୍ତୁ ମୋ ଚକୁଳି ପିଠା ରେସିପିଟା ଆପଣଙ୍କୁ କେମିତି ଲାଗିଲା।